ଆରେ ହେ, ପାଲାରେ ଆଉ କୁହାକୁହି ନାହିଁ। ମୋ ବାପା କୁହନ୍ତି, ମତାନ୍ତର ନ ହଉ, ମନାନ୍ତର ନ ହଉ, କିନ୍ତୁ ମତାନ୍ତରଟା ହବ। ତୁ ବାପା ଏଠି କୁହାକୁହି କରିବାକୁ ପଡ଼ିବନି। ମୋ ଜ୍ଞାନୀ ବାପା ଅଛନ୍ତି, ସେମାନେ କାଲିଠାରୁ ଓଜନ କରିଛନ୍ତି। ହେ ପୂଜ୍ୟପାଦ ନମସ୍ୟ ଗୁଣଗ୍ରାହୀ ବିବେକୀ ମହୋଦୟ, ମୋର ଆଜ୍ଞା ପ୍ରଶଂସା ଦରକାର ନାହିଁ, ମୋର ନିନ୍ଦା ଦରକାର। ମୋ ପାଲା ଜୀବନ ସଂକଳନ ଭିତରେ ମୁଁ ଯାହା ଯେତିକି ଅର୍ଜନ କରିଛି, ମୁଁ ଆପଣଙ୍କୁ ଚାରିଧାରୀ କଥା କହିବି। ଦେଖନ୍ତୁ, ତାଙ୍କରି କଥା ଭିତରେ ମୁଁ କହୁଛି। ଏଠି ଆଜ୍ଞା ରାବଣ ସମସ୍ତଙ୍କୁ ବିଦା କରିସାରିଲା ପରେ କବି କହିଲେ, ଜାନୁପାତି ଭୂମି ଉପରେ ଛଳ ଛଳ ନେତ୍ରେ ଦିଲା ପ୍ରଣାମ ଦୁର୍ବାଦଳ ରାମ ପୟରେ। ଇଏ ଯୋଉ ଦୁର୍ବାଦଳ ଶବ୍ଦଟାକୁ ନିରଞ୍ଜନ କର ମହୋଦୟ ଆଣିକି ସ୍ଥାପନ କଲେ, ଇଏ କୋଉଠୁ ଆଣିଲେ? ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆଙ୍କ ଠାରୁ କପି କଲେ। ବିଚିତ୍ର ରାମାୟଣରୁ ବିଶ୍ୱନାଥ ଖୁଣ୍ଟିଆଙ୍କ ଠାରୁ କପି କଲେ। କୋଉଠି କପି କଲେ? କହିଲା, ମନ୍ତ୍ରୀ ମୁଖ ଶୁଣି ଇଏ ମାଇକି ପୁଣି ଗାୟକ ମଞ୍ଚକୁ ଆସିଲା ବେଳେ କହୁଛନ୍ତି, ଦିଟା ଫୋନ ଦିଅ, ଚାରେ ଆଉ ଟିକେ ବେଶୀ ଚିନି ପକା। ଯୋଉଗୁଡ଼ା ମଞ୍ଚରେ କହିବା କଥା ସେ ଗାୟକଙ୍କର କଣ ଭୁଲ ହବ? ଯୋଉଗୁଡ଼ା ନିହାତି ଗାୟକ କହିବା କଥା ସେ ଆଜି କହିଛନ୍ତି, ସେଟା ବହୁତ ସୁନ୍ଦର ହେଇଛି। ହଁ, ସେ କଥା ଗୁଡ଼ିକ ବହୁତ ସୁନ୍ଦର। ଏଇ କଥା ନ କହିଲେ ଜଣେ ଗାୟକ କେମିତି ହବ? ଚାରେ ଟିକେ ଚିନି ଅଧିକ ପକା ଆଉ 5-7 ପ୍ରକାର ଆଇଟମ କର, ଏଇଗୁଡ଼ା ଗାୟକ ନିହାତି କହିବା କଥା। ହଁ, ଏଗୁଡ଼ା ନ କହିଲେ ଜଣେ ଓଡ଼ିଶାରେ ବିଶିଷ୍ଟ ନାମ କରା ଗାୟକ ହେଇପାରିବନି।
ତାଙ୍କର କାଟିବ।
ହେ ପୂଜ୍ୟପାଦ ନମସ୍ୟ ଗୁଣଗ୍ରାହୀ, ଜମା କାଟିଲା ଭଳିଆ କଥା କହିବିନି, ଖାଲି ଆଉଁସି ଦେବି, ଚୋପା ଛାଡ଼ିଯିବ। କରକାଟି କରୁନା, ଶୁଣ। ଏଇ ଆପଣଙ୍କର ଦୁର୍ବାଦଳ ଶବ୍ଦଟାକୁ ଆଜ୍ଞା ନିରଞ୍ଜନ କର କପି ଗଲେ ବିଚିତ୍ର ରାମାୟଣ। ଏଠି କହିଲେ, ଛଳ ଛଳ ନେତ୍ରେ ବିହିଲା ପ୍ରଣାମ ଦୁର୍ବାଦଳ ରାମ ପୟରେ। ବାବୁରେ, ଛଳ ଛଳ ହେଇଗଲା ନେତ୍ର ରାବଣଙ୍କର। ଦୁର୍ବାଦଳ ରାମ ପୟରେ ପ୍ରଣାମ କରି ହାତ ଯୋଡ଼ିକି କହିଲେ, ପରମ ବ୍ରହ୍ମ, ମତେ କରିବ ଏତିକି କରୁଣା ନା କର, ଯୁଦ୍ଧ କ୍ଷେତ୍ରେ ତପ ସରେ ଯିବ ଯିବ, ରହିଲା ଏତିକି ପାଉଣା। ଯୁଦ୍ଧର ଲଙ୍କାର ଯୁଦ୍ଧର ଉପତ୍ୟକା ଉପରେ ଗୋଟାଏ ପଟରେ ରାବଣ, ଗୋଟାଏ ପଟରେ ରାମ, ଇଏ ଦି ଜଣ ଠିଆ ହେଲା ବେଳେ ଆପଣ ଠିକ ସେତିକି ବେଳେ ମତେ ବ୍ରହ୍ମ ନିର୍ବାଣ ସରଟା ମାରିବେ। ମୁଁ କହିଯାଉଛି, ମୋ ନାଭିକୁଣ୍ଡରେ ପ୍ରାଣ ରହିଲା, ଏତିକି ବେଳେ ସରଟା ମାରିବେ, ମୋ ନାଭିକୁଣ୍ଡକୁ ଭେଦ କରିବ। ମୁଁ ଆପଣଙ୍କୁ ଦେଖି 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 ଦେଖିକି ମରିବି, ଆଉ ଜୀବନରେ କିଛି ନାହିଁ। ମୁଁ ଆପଣଙ୍କୁ ଖାଲି ଦେଖିବି, ଦେଖୁଥିବା ଅବସ୍ଥାରେ ମୋ ପ୍ରାଣଟା ଚାଲିଯିବ। ଆଚ୍ଛା, ଆପଣମାନେ କହିଲେ, ତାହେଲେ ରାବଣକୁ ମାରିଲା କିଏ? କିଏ ମାରିଲା?
ରାମ ମାଇଲେ।
ଆଉ ତମର କେମିତି ମାରୁନଥିଲେ?
ଠିକ ତ, ସେ ଜାଣି ନାହାନ୍ତି।
ତମେ ହଉଛ ୟୁଟ୍ୟୁବ ଗାୟକ, ମୋବାଇଲ ୟୁଟ୍ୟୁବ ଦେଖିକି ତମେ ଗାୟକ। ଏଇ ତାର ନ୍ୟାୟ ନିର୍ଯାସ ତମେ ଜାଣିନ। ନିକଷା ମାଗିଲା ମୁଣ୍ଡ, ନିକଷା ମୁଣ୍ଡ ମାଗିଲା ରାମକୁ। ରାମ ଡାକିଲେ ସୀତାକୁ, ସୀତା ପ୍ରତ୍ୟାଖ୍ୟାନ କଲେ। ଲକ୍ଷ୍ମଣକୁ ଡାକିଲେ, ପ୍ରତ୍ୟାଖ୍ୟାନ କଲେ। ହନୁମାନକୁ ଡାକିଲେ, ପ୍ରତ୍ୟାଖ୍ୟାନ କଲେ।
ଭରତକୁ, ଶତ୍ରୁଘ୍ନକୁ ସମସ୍ତେ ଡାକିଲେ, ସମସ୍ତେ ହାତ ଯୋଡ଼ିଲେ, କହିଲେ ନନା, ଆପଣଙ୍କ ମସ୍ତକ ଆମେ କାଟି ପାରିବୁନି। ନିକଷା ଆଗରେ ଠିଆ ହେଇଛି। ନିଜେ ବାମ ହାତରେ ରାମ ତାଙ୍କ କେଶକୁ ଧରିଲେ। କେଶକୁ ଧରିକି ନିଜେ ମସ୍ତକ କାଟିଲା ବେଳେ କହିଲେ, ତମେ କେହି ନ କାଟ, ସୂର୍ଯ୍ୟବଂଶରେ କଳଙ୍କ ନ ଲାଗୁ, ମୁଁ ଏ ମାକୁ ମୋ ନିଜ ହାତରେ ମୁଁ ମୁଣ୍ଡଟାକୁ କାଟିକି ଦେବି, ମୁଣ୍ଡଟାକୁ କାଟିକି ଦେବି। ଠିକ ଏତିକି ବେଳେ ଆଜ୍ଞା, ଯେତେବେଳେ ମୁଣ୍ଡ ତମେ କାଟିବାକୁ କହୁଛନ୍ତି, ଦେବଜ୍ୟୋତି ନାରଦ ଆସିକି ନିକଷାକୁ କହିଲେ, ସତ୍ୟ ଫେରି ଆଣେ, ପଡ଼ିଯା ପାଦ ତଳେ। ଇଏ ନିକଷା କିଏ? ଇଏ ନିକଷା ଆଉ କେହି ନୁହେଁ, ଇଏ ହଉଛି ସତ୍ୟ ଯୁଗର ରାଜା ବଳିର ଭଉଣୀ, ଯିଏ ହଉଛି ହେମମାଳା। ରାଜା ବଳିଙ୍କର ରାଜ ଦରବାରକୁ ଯେତେବେଳେ ବ୍ରାହ୍ମଣ ଆସିଲେ, ଛୋଟିଆ ପୁଅ ବ୍ରାହ୍ମଣଟା ଆସିଲା। ଆସିଲା ବେଳେ ପ୍ରାସାଦ ଉପରେ ବଳିର ଭଉଣୀ ହେମମାଳା ଠିଆ ହେଇ କହୁଛି, ଏଡ଼େ ସୁନ୍ଦର ପିଲାଟା, ତା ବାପା ମା ତାକୁ ପଠେଇଦେଲେ ଦାନ ଗ୍ରହଣ କରିବା ପାଇଁ, ଇଏ ପିଲାଟାକୁ ଦେଖିକି ମନେ ହଉଛି ଟିକେ କୋଳରେ ଧରିବା ପାଇଁ। ଭାଇଟାକୁ ଯେତେବେଳେ ପାତାଳରେ ଚାପିଦେଲା, କହିଲା, ଇଏ ପିଲାଟାକୁ ମନ ହଉଛି ମା। ଦ୍ୱାପର ଯୁଗରେ ତୁ ହବୁ ପୁତନା। ଯୋଉ ଚିନ୍ତାଧାରା ନେଇଛୁ କୋଳରେ ଧରିବା ପାଇଁ, କୃଷ୍ଣକୁ କୋଳରେ ଧରିବୁ। ଯୋଉ ଚିନ୍ତାଧାରା ନେଇଛୁ ତାକୁ ମାରିଦେବା ପାଇଁ, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା। ତାପରେ ସେ ଯାଇକି ଆପଣମାନଙ୍କର ସ୍ୱର୍ଗରେ ଯାଇକି ସ୍ଥାନ ପାଇବେ। ସେ ବାଟକୁ ତମେ ଯାଇନା, ୟୁଟ୍ୟୁବ ଦେଖିକି ତୁମେ ଗାୟକ। କେବଳ ୟୁଟ୍ୟୁବ ମୋବାଇଲ ଦେଖିକି ତମେ ହେଉଛ ଗାୟକ। ଏ ବାବୁ ର ତଥାପି ଗାୟକଙ୍କର ଏତେ ଲୋଭ, ସତ୍ୟତା ଗାୟକ ମାନେ ପାଲାବାଲା ମାନେ ରଖିପାରୁନାହାନ୍ତି। ମୁଁ କହିବି ନା, ସେ କଥା କହିବିନି, ଖାଲି ସୂଚେଇ ଦେଲି, ଆପଣ ଧରୁଥିବେ। ଏ ବାବୁ, ମନ୍ତ୍ରୀ ମୁଖ ଶୁଣି କୋପେ ବିଂଶବାଣୀ। ଏଇ ପଦଟା ଆରମ୍ଭ ହେଇଛି, ଯେତେ ବାଟ ପର୍ଯ୍ୟନ୍ତ ଯିବ ବେଶୀ ସମୟ ନୁହଁ। ଆରେ ପାଲାରେ ପୁଣି ଭଜନ ଚାରି ଛଅଟା ବୋଲା ହଉଛି, ପାଲାରେ ପୁଣି ନାଚ କୀର୍ତ୍ତନ ହଉଛି, ଇଏ ପାଲା ପୁଣି କଟକ ଜିଲ୍ଲାରେ ହଉଛି।
ଆମ ସିଷ୍ଟମ
ହଉ, ଏବେ ମନ୍ତ୍ରୀ ମୁଖ ଶୁଣିଲା ଆଜି ହିଂସ କୋପବାଣୀ ରାବଣ ଶୁଣି ଆକାଶ ମାର୍ଗରେ ରହିକି ଦେଖିଲା, ଧନୁଶର ଧରି ଆକାଶରେ ରହିଲା। ଆଚ୍ଛା, ଧନୁକୁ କିଏ ଧରିବ? ଧନୁଶର ଧରି ରାବଣ ଧନୁ ଅଛି। ଆଚ୍ଛା, ରାବଣର ଗୋଟେ ଧନୁ ଅଛି?
ଆଉ
ପୁରାଣ ପୃଷ୍ଠାରେ ରାବଣର ଧନୁ ନାହିଁ। ତାହେଲେ ଧନୁ କୋଉଠି ଅଛି? ମହାଭାରତ, ସଂସ୍କୃତ ମହାଭାରତ, ଭଗବାନ ବ୍ୟାସ କହିଲେ, ପିନାକ
ଧନୁ ଗୋଟେ ଆଣିଲା।
ଆରେ ହେଇ, ମୂଳରୁ ଗୀତାରେ ତିନୋଟି ଶ୍ଲୋକ ବୋଲା ହେଇଛି। ମୋ ବିପିନ ଭାଇ ଗୀତାରେ 100 ଶ୍ଲୋକ ଆ କଣ୍ଠରେ, 100 ଶ୍ଲୋକ ଆ କଣ୍ଠରେ ଗୀତାରେ। କଣ କହିଛନ୍ତି କଣ? ସେ ଶୁଣିବାକୁ ଆସିଥିଲା, କୋଉ କୋଉ ଶ୍ଲୋକ ବୋଲିଥିଲେ କହିଲେ।
ସେ ଆଜ୍ଞା ଶରୀତତ୍ଵ ଭିତରେ ଗୀତାର ଶ୍ଲୋକ ହଉଛନ୍ତି, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି। ତାପରେ ଶ୍ଲୋକ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ।
ଆଉ ଗୋଟେ ନତପ ଭାସୟତେ ସୂର୍ଯ୍ୟ।
ଆଉ ଗୋଟେ ଅଷ୍ଟାଦଶ ପ୍ରକାରେଷୁ ବ୍ୟାସସ୍ୟ ବଚନଂ ଦ୍ୱୟ ପରୋପକାର ସର୍ଗାୟ ପାପାୟ ପରପୀଡ଼ନ।
ଆଉ ନତପ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ।
ନ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯତ୍ରତ୍ର ନ ନିବର୍ତ୍ତନ୍ତେ ତଦ୍ଧାମ।
100 ଟଙ୍କା ନିଅ, 100 ନିଅ। ତାଙ୍କ ଭଳିଆ ଆମେ ନୁହଁ, ନିଅ।
ଆରେ ହେଇ, ଏଇ ଯୋଉ ଗୀତାର ଏଇ ଯୋଉ ଶ୍ଲୋକ, ଇଏ ବାଲ୍ୟ ଅବସ୍ଥାରେ ପିଲାମାନେ ଏ ଶ୍ଲୋକ କେତେଟା ଅଭ୍ୟସ୍ତ କରନ୍ତି। ଶୁଣୁ, ମନ୍ତ୍ରୀ ମୁଖ ଶୁଣିଲା, ଏଠି ଆଜ୍ଞା ଧନୁ ନାହିଁ। ଧନୁ ପାଞ୍ଚଟା କିଏ ଆପଣଙ୍କର? ଗୋଟେ ହଉଛି ପିନାକ ଧନୁ, ଗୋଟେ ହଉଛି ଅଜଗର ଧନୁ, ଏଇ ତାପରେ ଗୋଟେ ହଉଛି ସାରଙ୍ଗ ଧନୁ, ଆଉ ଗୋଟେ କୋଦଣ୍ଡ ଧନୁ, ଶେଷ ଧନୁଟା ହଉଛି ଗାଣ୍ଡିବ ଧନୁ। ଇଏ ପାଞ୍ଚ ଧନୁ ର, ଇଏ ପାଞ୍ଚ ଧନୁ କୋଉଠୁ ଆସିଲା? ପିତାମହ ବ୍ରହ୍ମା ଗୋଟେ ଯଜ୍ଞ କଲେ, ଯଜ୍ଞ କୁଣ୍ଡରୁ ଗୋଟେ ବାଉଁଶ ସୃଷ୍ଟି ହେଲା। କାଲି ପାଲାବାଲା ଫୁଲମାଳ ପଇସା ଆଉ କାଢି ନାହାନ୍ତି, 11ଟା ବେଳେ ଆଇଛି। ଦେଖେଇବେ ତ ଭଗବାନଙ୍କୁ, ଆମେ ଏତେ ପଇସା ପାଇଛୁ। 10-20 ଟଙ୍କିଆ ନୋଟ ପାଞ୍ଚ ସାତଟା ଖଣ୍ଡ ମରା ହେଇଛି, ତାକୁ କାଢୁନାହାନ୍ତି, ନେଇକି ଯାଇ ଫୁଲମାଳ ବି ପକେଇଛନ୍ତି ଇଏ। ର, ମୁଁ ତ କାଳିଆଟା, ମୁଁ ଏତେ ବଡ଼ ଦେଲେ ମତେ ଭଲ ଲାଗିବ? ମୁଁ ଅସନ୍ତା ଜାଣିଛି।
ମୁଁ କୌଣସି ପାଉଡର ଟିକେ ମାରିଲି, ସିନ୍ଦୁର ଟିକେ ମାରିଲି, କାମ ସରିଲା। ମୁଁ ମେକଅପ୍ ଲଗେଇବି କାହିଁକି? ଅନୁଷ୍ଠାନ ସାବୁନ ମାଗିବି କାହିଁକି? ନଡ଼ିଆ ତେଲ ମାଗିବି କାହିଁକି? ସରିବି କାହିଁକି? ଏଥିରେ ମୋତେ କ'ଣ ମିଳିବ? ଏ ବାବୁ, ବାଉଁଶଟା ସୃଷ୍ଟି ହେଲା, ବାଉଁଶ 49 ପବ, 49 ପବ ବାଉଁଶ ଯେତେବେଳେ ସୃଷ୍ଟି ହେଇଛି, 12ଟା ପବ ଉଠିଲା ପରେ ବାଉଁଶଟା ପୋତିଲା। ଶୁଣିଲି, ଇଏ 12ଟା ପବ ପାଖରୁ କାଟିକି ବ୍ରହ୍ମା ରଖିଦେଲେ, ଆଉ ରହିଲା 37 ପବ। ଇଏ ନୃସିଂହ ପୁରାଣର କଥା। 37 ପବରୁ ପ୍ରଥମ 11 ପବରେ ଗୋଟେ ଧନୁ କଲେ, ଯୋଉ ଧନୁ ନାଁ ଦେଲେ ପିନାକ। ଇଏ ଧନୁଟାକୁ ଦେଲେ ଶିବ। ଶିବଙ୍କ ଧନୁ ନାଁ ହେଲା ପିନାକ। ଦ୍ୱିତୀୟ ଧନୁ ତିଆରି କଲେ ଅଜଗବ ଧନୁ, ସେଟା ହେଲା 9 ପବରେ, ଦେଲେ କ୍ଷତ୍ରିୟ କୁଳ ତିଳକ ପରଶୁରାମ। ତୃତୀୟ ଧନୁ ତିଆରି କଲେ 7 ପବରେ, ନାଁ ରଖିଲେ ସାରଙ୍ଗ, ତାକୁ ଦେଲେ ଭଗବାନ ନାରାୟଣ। ଆଉ ଚତୁର୍ଥ ଧନୁ ତିଆରି କଲେ 5 ପବରେ, ନାଁ ରଖିଲେ କୋଦଣ୍ଡ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମକୁ ଦେଲେ। ଶେଷ ଧନୁ ତକ ତିଆରି କଲେ 3 ପବରେ, ନାଁ ରଖିଲେ ଗାଣ୍ଡିବ, ତାକୁ ତୃତୀୟ ପାଣ୍ଡବ ଅର୍ଜୁନକୁ ଦେଲେ। ଆଉ ଇଏ ଯୋଉ 5ଟା ଧନୁ ସରିଲା ପରେ 35 ପବ ସରିଲା, ମୂଳରୁ 12 ପବ କଟା ହେଇକି ରହିଲା। ଶେଷରେ ଅଗରେ ରହିଲା ଆଉ ତିନିଟା, ଦିଟା ପବ। ଦିଟା ପବରେ ଆଜ୍ଞା ଧନୁ ହବା ଅସମ୍ଭବ। ତାକୁ ବ୍ରହ୍ମା ଗୋଟେ ତିଆରି କଲେ ବଂଶୀ, ଯୋଉ ବଂଶୀଟା ଭଗବାନ ନଟନାଗର କୃଷ୍ଣଙ୍କୁ ଦେଲେ। ନୃସିଂହ ପୁରାଣରେ ଇଏ ବଂଶୀର ନାଁ ରହିଲା ବିରହ ବଂଶୀ। କିନ୍ତୁ ଅଭିରାମ ପରମହଂସ ଦେବ କହିଲେ ନା, ଇଏ ବଂଶୀର ନାଁ ହଉଛି ମୋହନ ବଂଶୀ। ଏ ବଂଶୀର ନାଁ ହେଲା, ଶୁଣିଲି। ଆଚ୍ଛା, ଏ ବଂଶୀର ଯୋଉ ରନ୍ଧ୍ର ରହିଲା, କେତେଟା ରନ୍ଧ୍ର ରହିଲା? ରନ୍ଧ୍ର 7। ରାମାୟଣରେ କାଣ୍ଡ କେତେ? 7 କାଣ୍ଡରେ ରାଣ୍ଡ କେତେ? ସ୍ୱର୍ଗକୁ କେତେ ଭାଗରେ ବିଭକ୍ତ କରାଗଲା? ମର୍ତ୍ତ୍ୟକୁ କେତେ ଭାଗରେ? ପାତାଳକୁ କେତେ ଭାଗରେ? ବାଘ ବିଷ ହଗାମା କେତେ ରଙ୍ଗ? ଆଚ୍ଛା, ବାର କେତେ? ଆରେ ଶୁଣିଲି, ମାସରେ ସ୍ୱାମୀ ସ୍ତ୍ରୀଙ୍କ ବିଛଣା କେତେ ଦିନ ବଦଲା ହୁଏ? ମାନନ୍ତୁ ନା? କଥା। ଏ ବାବୁ, ରନ୍ଧ୍ର ରହିଲା 7। ସବୁ ଟିକେ ଓଡ଼ିଆ କୀର୍ତ୍ତନ କରୁଛି। ଜଗତଗୁରୁ ଠାକୁର ଅଭିନ ସୁନ୍ଦର, ଆପଣମାନଙ୍କର ବହି ନାଁ ହେଉଛି ମୋହନ ବଂଶୀ। ଶୁଣ, ସେଦିନ ଆହ୍ଲାଦିନୀ ରୂପିଣୀ ରାଧା ଭଗବାନ କୃଷ୍ଣଙ୍କୁ ପଚାରିଲେ, କହିଲେ ହେ ନାଗର ଶ୍ରେଷ୍ଠ, ଯୋଉ ବଂଶୀରେ ତୁମେ ଅଙ୍ଗୁଳି ଚାଳନ କରି ବାଦନ କରୁଛ, ପ୍ରତି ରନ୍ଧ୍ରର ସ୍ୱରର ପ୍ରତିଫଳିତ ଗୋଟିଏ ଗୋଟିଏ ରନ୍ଧ୍ର ସ୍ୱର ତୁମେ କୁହନ୍ତୁ। ଆହ୍ଲାଦିନୀ ରୂପିଣୀ ରାଧାକୁ ଭଗବାନ କୃଷ୍ଣ କହୁଛନ୍ତି, କହିଲେ ମୋର ଏ ମୁରଲୀ ସ୍ୱର ବଡ଼ ବିଚିତ୍ର ଅଟଇ, ଆଉ ଗୋଟି ଗୋଟି ସ୍ୱର ଫଳ ରାଧେ କହିବ। ରାଧା, ଗୋଟିଏ ଗୋଟିଏ ସ୍ୱର ଫଳ ମୁଁ କହୁଛି, ତମେ ଶୁଣ। ରାଧା ଶୁଣୁଛନ୍ତି, କୃଷ୍ଣ କହୁଛନ୍ତି। କହିଲା ପ୍ରଥମ ରନ୍ଧ୍ରରେ ହୁଏ ଯମୁନା ଗୀତ, ଦ୍ୱିତୀୟ ରନ୍ଧ୍ରରେ ହୁଏ କଳୁପ ଗୀତ, ତୃତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ ଗୋ, ଚତୁର୍ଥ ରନ୍ଧ୍ରରେ ଆସେ ବନବଧୂ କହି ଗୋ, ପଞ୍ଚମ ରନ୍ଧ୍ରରେ ମୃଦୁ ଗୋପୀଜନ ଧରେ ଗୋ, ରାଧା ରାଧା ଗାଏ ସଦା ଷଷ୍ଠ ରନ୍ଧ୍ର ତେବେ ଗୋ। ଆଉ ସପ୍ତମ ରନ୍ଧ୍ରର ସ୍ୱର ମୋତେ ଅଗୋଚର ଗୋ, ତୁମି ସଖୀ କହୁଅଛି ଦେବ କହୁଅଳ ଗୋ। ଦେଖନ୍ତୁ, ସବୁ ରନ୍ଧ୍ରର ଗୋଟେ ଗୋଟେ ସ୍ୱର କହିଲେ, କିନ୍ତୁ ଠାକୁର ଅଭିରାମ କହିଲେ ସପ୍ତମ ରନ୍ଧ୍ରର ସ୍ୱର ମୋତେ ଅଗୋଚର। ଅଗୋଚର ଶବ୍ଦ କୋଉଠୁ ସେ ଆଣିଲେ? ଭାଗବତ ପୁରାଣରେ ଭଗବାନ ନିଜେ କହିନାହାନ୍ତି, କହିଲା ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ। ଏ ବାବୁ, ସପ୍ତମ ରନ୍ଧ୍ରର ସ୍ୱର ମୋତେ ଅଗୋଚର। ତେଣୁ ଏଠି ଆଜ୍ଞା ରାବଣର ଧନୁ ନାହିଁ। ଯଦି ରାବଣର ଧନୁ ନ ହେଲା, ତାହେଲେ ବିଶ୍ୱନାଥ ଖୁଣ୍ଟିଆ କେମିତି ଲେଖିଲେ? ଧନୁଶର ଧରି ଆକାଶେ ରହିଣ ସୁବଳ ଗିରିକି ଚାହିଁଲା। ଇଏ ଯୋଉ ରାବଣର ଧନୁ, ଖଣ୍ଡିକିଆ ହରିବଂଶରେ ନାରାୟଣ ଦାସ ଲେଖିଛନ୍ତି, ଇଏ ଧନୁର ନାଁ ହଉଛି ବିଜୟା ଧନୁ। ମନେ ରଖ, ଇଏ ବିଜୟା ଧନୁକୁ ଧରି ଯେତେବେଳେ ରାବଣ ଆକାଶ ମାର୍ଗେ କହି ଦେଖିଲା, ଦୁର୍ବାଦଳ କରନା ମଉସା, ଆମର ପାଲା ଆରମ୍ଭ ହଉ ଦି ଜଣ ମଉସା ପଳେଇଲେ। ମୁଁ ସେଠି ବସିକି ଟିକେ ଜଳେ ଦ୍ୱାରଟା ବାସ ଥିବ, ସେ ତାଙ୍କ ବାଟ ଧଇଲେ। ହେ ପୂଜ୍ୟପାଦ ଆଜ୍ଞା।
ହେଇଗଲା ଆଜ୍ଞା।
ଆଚ୍ଛା, ତାଙ୍କୁ ତ କାହିଁ କହୁନ? ତାଙ୍କ ପାଲା ଶୁଣିକି ତଥାପି ରମେଶ ସାର୍ ପଇସା ଦଉଛନ୍ତି। ସାଧାରଣ ସାଧାରଣ ଗାଈରେ ବାଛୁରୀ ମରେ ମୁଁ ଜାଣିଛି। ହେ ପୂଜ୍ୟପାଦ ନମସ୍ୟ ଗୁଣଗ୍ରାହୀ ବିବେକୀ ମହୋଦୟ, ପୁରାଣ ବସିକି ମୋ ଜୀବନ ଭିତରେ ପାଲା 13, 14 ବର୍ଷ, 15 ବର୍ଷ ହେଲାଣି, କୌଣସି ଅନୁଷ୍ଠାନ ସହିତ ଯୋଉଦିନ ଯାହା କହୁଥିଲି ସେଦିନ ଯାଇ ପହଞ୍ଚିବି। କିଏ କ'ଣ ଦେଲା ନଦେଲା କୋଉଠି କିଛି ନାହିଁ। ମତେ ଯେତେବେଳେ ମୋ ଗୁରୁ ଗାୟକ ଦତ୍ତ ପଣ୍ଡା ଯେତେବେଳେ ଚାମର ଦେଲେ, ମତେ କହିଲେ କିଛି ଅଭ୍ୟସ୍ତ ଯଦି ନ କରିବୁ ମୁଁ ଦେବି। ପାନ, ଗୁଣ୍ଡି, ଚା, ସିଗାରେଟ ମତେ ଆପଣ ଇଏ ମୂର୍ଖକୁ ପାଲାକୁ ଡାକିଲେ ତୁମର ପଇସା ବସିବ। ମୋର ଚା ଅଛି ନା ପାନ ଅଛି ନା ଗୁଣ୍ଡି ଅଛି ନା ବିଡ଼ି ଅଛି ନା ସିଗାରେଟ ଅଛି ନା କ'ଣ ଅଛି?
କିଛି ନାହିଁ।
କିଛି ନାହିଁ। ଯେତିକି ଖର୍ଚ୍ଚ କରିଥାନ୍ତେ ଗଲାବେଳକୁ ହିସାବ କରି ସେତିକି ଦେଇଥାନ୍ତେ। ହେ ପୂଜ୍ୟପାଦ ନମସ୍ୟ, ଖାଲି ଗରମ ପାଣି ଦି ବୋତଲ ଦେଇଦେଲେ ମୁଁ କାମ ସରିଲା। ହେ ପୂଜ୍ୟପାଦ ନମସ୍ୟ ଗୁଣଗ୍ରାହୀ ବିବେକ ମହୋଦୟ, ପୁରାଣ ପ୍ରସିଦ୍ଧ ମା ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର କହିଲେ ବ୍ରହ୍ମାଣ୍ଡ କେତେ ନା ଲକ୍ଷ ବ୍ରହ୍ମାଣ୍ଡରେ ତୁଳନା କରି ଖୋଜିଲେ ରାମ ଆଜି ଯୋଉ ରୂପକୁ ଧାରଣ କରିଛନ୍ତି ମିଳିଲା ଅସମ୍ଭବ। ମଦନ ଯାର ତାର ନ ଦେଖି ସୁନ୍ଦର ହଉଛି ମଦନ, ମଦନ କି କନ୍ଦର୍ପ, କନ୍ଦର୍ପ ନ ଦେଖି ସୁନ୍ଦର ଆଉ ନ ଚାଖି ମିଠା ହଉଛି ଅମୃତ, ନ ଦେଖି ଭୟ ହେଲା ଯମ, ଆଉ ଆପଣଙ୍କର ଲକ୍ଷ୍ମୀ ଟାଣ ହଉଛି ବଜ୍ର। ଆମେ ଦେଖିଲେ ଯାଇ କନ୍ଦର୍ପ, କନ୍ଦର୍ପ ସବୁଠାରୁ ସୁନ୍ଦର। କନ୍ଦର୍ପ ଏତେ ସୁନ୍ଦର ହେଲେ ମଧ୍ୟ କଣ ହେଲା? ରାମ ଆଜି ଯୋଉ ରୂପକୁ ଧରିଛନ୍ତି, ରାମଙ୍କର ରୂପକୁ ଯଦି ମଦନ କି କନ୍ଦର୍ପ ଥରେ ମାତ୍ର ଦର୍ଶନ କରିବ, ମଦନ ରାମଙ୍କର ଚାକର ହବା ଯୋଗ୍ୟ ନୁହଁ। ପାଲାରେ ତୁମେ ତ ହେ ଏ ଏ ଏମିତି କଣ ହଉଛ? ସେ ପାଲା ହଉଛି ସେ ପାଲା ହଉଛି ନା ହେ ହା ରେ ରା କରିକି କେତେ ସମୟ ଦଉଛ ପାଲାରେ? ଆଉ ଏ ପାଳିଆକୁ 14 ଟଙ୍କା ଦଉଛ, 16 ଟଙ୍କା ଦେଲେ ବି ତାକୁ ପୋଷେଇବନି, ସେ ଯେତିକି ହେ ହା ରେ ରା ଦଉଛ। ଆଉ 30 ଟଙ୍କିଆ ପଇସା ତ ଗୋଟେ ରାତିରେ ଦି ଦି ଥର ଦି ଦି ଜାଗାରେ ପାଲା ଗାଉଛ, 8 8 ହଜାର 16,000 ନଉଛ, ତୁମ ଭାଗ ହଉଛି 4000। ଟେଣ୍ଟ କନାରେ କଣ ପୋଷାକ କରିକି ପିନ୍ଧୁଛ? ଯୋଉ କପଡ଼ାରେ ଟେଣ୍ଟ ବନା ହଉଛି ସେଇ କପଡ଼ାରେ କଣ ପୋଷାକ ପିନ୍ଧୁଛ?
କେତେ ଦେବେ କଣ ତାଙ୍କର ଦାଣ୍ଡ?
ଏ ପୂଜ୍ୟପାଦ ନମସ୍ୟ ଶୁଣ, ଏ ଆପଣଙ୍କର ଦେଖିଲେ ଆଉ ଏଟା ଠିକ ତଳ ଆଉ ଛାନ୍ଦ ବଳିମାନେ ବାନ୍ଧିଛନ୍ତି, ୟୁଟ୍ୟୁବ ଲେଖିକି ବୋଲିଲେ ହବ? ଛାନ୍ଦ ନୁହଁ, ରାବଣ ଆକାଶ ମାର୍ଗ କରିକି ଦେଖୁଛି। କଣ ଦେଖିଲା? କହିଲା ବିଚିତ୍ର ମୃଗ ଛାଲ ପରେ ସିଏ କହୁଛନ୍ତି ଆଜି ଖାମାର ଉଠିବ ମାତ୍ର 2ଟା, କିନ୍ତୁ ମୁଁ ଗଣିଛି 20ଟା ଉଠିଛି। ଏ ବାବୁ ବିଚିତ୍ର ମୃଗ ଛାଲ ପରେ ପାଲା କଦଳକ ଘରୁ ଖାଇବାକୁ ଆସିଲେନି, ଆଖି କରିବ ରୁଟି ଖାଇପାରିବେନି। ଇଏ ତାଙ୍କ ପାଳିଆ ସବୁ କମ ଖାଉଛନ୍ତି, କିନ୍ତୁ ମୋ ମୁରଲି 8ଟା ରୁଟି କାଟି ଖାଇଛନ୍ତି। ବସୁଛନ୍ତି ଜୋର, ଦେଉଛନ୍ତି ଜୋର, ତାକୁ ଟିକେ ଚା ଆଉ ଦେଶୀ ଚିନି ପକେଇ ଜାଣିଛ। ଏଇ ବିଚିତ୍ର ମୃଗ ବସିଲେ ଦକ୍ଷିଣା ମୁଣ୍ଡ ଦେଖ ମୁରଲି, କିନ୍ତୁ ବସିଛି ଆଉ ଏମିତି ଝିଅ ପିଲା ଭଳିଆ ଯାଉଛ। ତାଙ୍କ କଥା ଗୋଟେ ପେଣ୍ଡା ଲୋକ ତାଙ୍କର ଝିଅ ପିଲା ହେଇଯିବ।
ପଳେଇଲି 12ଟା 15ରେ ବାଲା ଗଲି, ସାଙ୍ଗ ହେଇକି ଖାଇବା। ଇଏ ଆସି ଆଗେ ଖାଇବେ, ମନ ଦୁଃଖ ହବ ନା ହବନି? ଆଁ ଆଗେ ତମେ ଆଗେ ଖାଇଲେ ଆପଣଙ୍କୁ କାଲି ଆମେ ଅପେକ୍ଷା କରିବୁ ନା? ତମକୁ କାହିଁକି ଆମେ ଅପେକ୍ଷା କରିବୁ? ଏ ଏ ଶୁଣ, କାଲି ଘଟଣା ଚାଲ ପରେ ବିଜୟ କହିଲେ। ସମସ୍ତେ ମନ ଖୁସି, କିନ୍ତୁ ଜଣଙ୍କ ମନ ଦୁଃଖ। ସେ ହେଉଛନ୍ତି ଆପଣମାନଙ୍କର ଅନୁଜ ଲକ୍ଷ୍ମଣ। ଲକ୍ଷ୍ମଣ ମନ କାହିଁକି ଦୁଃଖ ନା, ଲକ୍ଷ୍ମଣ ଚିନ୍ତାଧାରା, ମୋ ଭାଇ ଶିବଧନୁକୁ ଭାଙ୍ଗିକି ଭାଉଜକୁ ଆଣିଲେ, ମାନେ ଜଣେ ଜଣେ ଦିନ ଜାଣନ୍ତି। ଆଜିକାଲି ସ୍ୱାମୀର ପାଦ ସେବାର ଅଧିକାରୀ ହେଉଛି ସ୍ତ୍ରୀ। ମୁଁ ପାଦ ସେବାରେ ବଞ୍ଚିଗଲି, ବଞ୍ଚିତ ହେଇଗଲି। ଦେଖନ୍ତୁ କେଡ଼େ ଚିନ୍ତାଧାରା ଲକ୍ଷ୍ମଣଙ୍କର। ପାଦ ସେବାରେ ବଞ୍ଚିତ ବୋଲି ଲକ୍ଷ୍ମଣ ଆଜି କାନ୍ଦୁଛନ୍ତି। ଏ ଜ୍ଞାନୀ ମଣ୍ଡଳୀ, ଆପଣମାନେ କହିଥିଲେ, ଜଣେ ସାନ ଭାଇ ତା ବଡ଼ ଭାଇର ପାଦ ସେବା କରିବା ପାଇଁ ସେ ବଞ୍ଚିତ ହେଇଗଲା ବୋଲି କାନ୍ଦୁଛି। ଶୁଣିଲି, ଲକ୍ଷ୍ମଣ ଦୁଃଖ ପ୍ରକାଶ କରି କାନ୍ଦିଲା ବେଳେ ସେଦିନ ଆପଣମାନଙ୍କର ମର୍ଯ୍ୟାଦା ପୁରୁଷ ରାମ ପହଞ୍ଚିଲେ। ଡାକିଲେ, କହିଲେ, ଲକ୍ଷ୍ମଣ, କାନ୍ଦୁଛୁ କାହିଁକି? କହିଲେ, ଏଇଥିପାଇଁ ମୁଁ କାନ୍ଦୁଛି, ଆପଣ ଆଉ କେତେବେଳେ ଏ ଅମୁଦୟ ଲକ୍ଷ୍ମଣର ଆଖିରେ ଓଠରେ ହସ ଦେଖିବେନି, କେବଳ ଆଖିରେ ଲୁହ ଦେଖିବେ। ନା କାହିଁକି? ମା ଆମ ଚାରି ଜଣଙ୍କୁ ଖାଇବାକୁ ଦିଏ, ଚାରି ଭାଇ ଖାଇସାରିଲା ପରେ ସମସ୍ତେ ଯାଇକି ଶୋଇପଡ଼ନ୍ତି। ମୁଁ ଅପେକ୍ଷା କରିକି ବସିଥାଏ, ଆପଣ କେତେବେଳେ ସୂର୍ଯ୍ୟ ମଙ୍ଗଳ କରିବେ, ଆପଣଙ୍କ ପାଦରେ ଟିକେ ହାତ ନ ମାରିଦେଲେ ମୋତେ ନିଦ ହୁଏ ନା। ମୁଁ ମା ଆସିଲିଣି, ମା ଆପଣଙ୍କ ପାଦ ସେବା କରିବି, ମୁଁ ଆପଣଙ୍କ ପାଦ ସେବାରେ ବଞ୍ଚିତ ବୋଲି କାନ୍ଦୁଛି। ଓ ଏଇଥିପାଇଁ କାନ୍ଦୁଛି? ତୁ ତାହେଲେ ମୋ ପାଦ ସେବା ପାଇବା ପାଇଁ ଚାହୁଁଛୁ ତ? ନା ହଁ। ଆଖିରୁ ଲୁହ ପୋଛିଦେଲେ, କୋଳେଇ ଆଣିଲେ, କହିଲେ, ଫଗୁ ଦଶମୀ ଆଗକୁ ଆସିବ, ଫଗୁ ଦଶମୀରେ ରଙ୍ଗ ଅବିର ଖେଳ ହବରେ, ସେଦିନ ରଙ୍ଗ ଅବିର ଖେଳ ବେଳେ ତୁ ସୀତା ମାଙ୍କ ପାଦରେ ନେଇକି ଟିକେ ଅବିର ଦେବୁ, ସୀତା ମା ତତେ ସତ୍ୟ କରେ, ସୀତା ମାଙ୍କ ଠାରୁ ମୋ ପାଦଟା ମାଗିବ। ଲକ୍ଷ୍ମଣ ମନକୁ ଏ କଥା ପାଇଲା। ଲକ୍ଷ୍ମଣ ବସିଛନ୍ତି, ବସିଛନ୍ତି ଲକ୍ଷ୍ମଣ ଆପଣଙ୍କର ଯାଇକି ରଙ୍ଗ ଅବିର ନେଇକି ସୀତା ମାଙ୍କ ପାଦରେ ଦେଲେ। ଆସିଲା ଫଗୁ ଦଶମୀ, ରଙ୍ଗ ଅବିର ଟିକେ ନେଇ ଯାଇ ସୀତା ମା ଯେତେବେଳେ ଲକ୍ଷ୍ମଣକୁ କୋଳେଇ ଆଣିଲେ, ସୀତା ମାଙ୍କୁ ଲକ୍ଷ୍ମଣ କହିଲେ, ଭାଉଜ ମା, ଏ ପୁଅ ଆଜି ତମ ଗୋଟେ କଥା ମାଗିବ। ମା, କଣ ମାଗିବୁ? ମା, ଯାହା ମାଗିବ ଲକ୍ଷ୍ମଣ ମୁଁ ଦେବି। ନା, ସତ୍ୟ କହିଦିଅ। ସୀତା ମା ସତ୍ୟ କଲେ, ଲକ୍ଷ୍ମଣ ମାଗିବେ। କଣ ମାଗିବେ? ଓଡ଼ିଆ ରାମାୟଣ ଗୋଟେ ପଦ ଶୁଣ, ଓଡ଼ିଆ ରାମାୟଣ ଗୋଟେ ପଦ ଶୁଣ। ଓଡ଼ିଆ ନନାଙ୍କର ଯଦି ପାଦ ସେବା ଦେଇଦିଅ, ଆଉ କିଛି ମାଗୁନି, ମୋ ନନାଙ୍କର ଯୋଡ଼ିଏ ପାଦର ସେବା ଦେଇଦିଅ। ଦେଖନ୍ତୁ, ସତ୍ୟର ପ୍ରତୀକ। ସୀତା ଆସୁଥିଲେ, ପଲଙ୍କ ଉପରେ ତଳକୁ ବଢି କଲେ, କହିଲେ, ଲକ୍ଷ୍ମଣ, ଜଣେ ନାରୀ ସବୁଯାକ ନିଲାମ କରିଦେଇ ପାରିବ?